ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଛୁଟି ଥିଲା ବୋଲି ଆମର ଷ୍ଟୁଡିଓ ଭାଇ ସହିତ, ଆମର ମେନ୍ ପୁଡ଼ା ବାଲା ଏବଂ ବ୍ୟାଙ୍କ ବାଲା ସହିତ ଆମେ ବୁଲିବା ପାଇଁ ଆଜି ଆସିଛୁ। ଆଜି ଆମେ ଦେଖିବାକୁ ଆସିଛୁ ମା।
ଜୟ ମା ରତ୍ନେଇ ଜୟ, ଜୟ ମାତା ରତ୍ନେଇ କି ଜୟ। ଚାଲୋ।
ନମସ୍କାର ଭାଇମାନେ ଓ ଭଉଣୀମାନେ, ଆଜି ଆମେ ଯାଉଛୁ ରତ୍ନେଇ ମାଙ୍କର ଦର୍ଶନ କରିବାକୁ। ଏହି ଯାତ୍ରାରେ କିଛି କଷ୍ଟକର, କିନ୍ତୁ ମାଙ୍କ ଦର୍ଶନ ପାଇଁ ମନ ସବୁବେଳେ ଖୁସି ରହିଥାଏ ଏବଂ ଆନନ୍ଦ।
ତା ସହିତ ଅଛନ୍ତି ଆମର ନା ପରିମା ଚ୍ୟାନେଲର ଓନର, ତାଙ୍କ ସହିତ ଅଛନ୍ତି ଆମର ରୁରାଲ ବୟ ଚିନୁ, ଯିଏକି ଆଜି ବ୍ୟାଙ୍କ କାମରେ ଛୁଟିରେ ଆସିଛନ୍ତି। ଆଉ ମୋ ବିଷୟ ତ ଆପଣମାନେ ଜାଣିଛନ୍ତି, ନ ଜାଣିଲେ ମୁଁ କହିବିନି। କ'ଣ ପାଇଁ ନା କ୍ୟାମେରା ଅନ୍ ହେଉନି, କିପରି କହିବି? ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ପୁରାପୁରି ଜାଗା ବୁଲିବା ଆଉ ଆମେ ଦେଖିବା ଏ ଜାଗାରେ କ'ଣ ଅଛି ଏବଂ ଆମର ଚ୍ୟାନେଲରେ, ପରିମା ଚ୍ୟାନେଲରେ ଅପଡେଟ୍ ହେବ। ଆପଣମାନେ ଭଲ ଦେଖିବେ କିପରି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ହେଇ ରହିଛି। ସେ ଦେଖି ବାର୍ତ୍ତାବରଣ ଆଗକୁ ବଢ଼େଇବା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଗଲୁ ରତ୍ନୀର ସିମେଣ୍ଟ ରୋଡ଼ ହେଇଗଲାନି। ଦେଖନ୍ତୁ, ଦେଖନ୍ତୁ ତ, ଆପଣ ଆସନ୍ତୁ, ସୁବିଧା ରୋଡ଼ ହେଇଗଲାନି, ଆପଣ ମଜା ଉପରେ ଯାଇପାରିବେ ମାଆଙ୍କୁ ଦର୍ଶନ କରିବାକୁ। ଆଉ ରତ୍ନୀ ମାଆଙ୍କର ଯେତେ ଭକ୍ତ ଆସିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଭଲ ରୋଡ଼ ପଡ଼ିଗଲାନି, ସିମେଣ୍ଟ ରୋଡ଼, ଆପଣ ଗାଡ଼ି ମଧ୍ୟ ଉପରକୁ ନେଇ ଯାଇପାରିବେ। ଆପଣ ନିଶ୍ଚିନ୍ତ ଆସନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ରୋଡ଼ ଦେଖାଉଛି, ଆମେ ଗାଡ଼ିରେ ବସିକିରି ଚଲାଉଛୁ। ଚାଲ, କ'ଣ କହିବାର ଅଛି କି? ଆଚ୍ଛା। ଆମର ଗାଡ଼ି ଚଲାଉଛନ୍ତି ଚିନ୍ମୟ। ଆପଣ ମଧ୍ୟ ଏଇ ରୋଡ ଦେଖି ଆସିବେ। ଏଠୁ ରୋଡ ବନ୍ଦ ହେଇଯାଇଛି ଏଠୁ ରୋଡ ଆପଣଙ୍କର। ବର୍ତ୍ତମାନ ଆମେ ସିମେଣ୍ଟ ରୋଡ ଯୋଉ ପର୍ଯ୍ୟନ୍ତ ପଡ଼ିଥିଲା ଆମେ ଆସିଥିଲୁ ଭାରି। ୟା ପରେ ଆଉ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ମାଙ୍କୁ ଦର୍ଶନ କରିବାକୁ, ବୁଝିଲେ? ଗାଡ଼ି ନେଲେ ବି ହେଲେ ଟିକେ କଷ୍ଟରେ ନେବାକୁ ପଡ଼ିବ। ଚାଲ।
ପ୍ରଥମେ thanks to our Chinmay sir and Nilamadhab sir, ଆଉ ସ୍ପେଶିଆଲ ଟୁ ଆୱାର ଆମର ଧନ୍ୟବାଦ ଜଣାଇ ଆମର ସଙ୍ଗାତୁ ସୁଶାନ୍ତ ସାର୍ଙ୍କୁ ଯେ ସେ ଯାହାହେଲେ ମଧ୍ୟ ଆମକୁ ଆମର ଯେ ନିୟରେଷ୍ଟ ପ୍ଲେସ୍ରେ, ମୁଁ ଜାଣିନଥିଲି ଯେ ମା ରତ୍ନୀଙ୍କର ଏଇଠି ଅଛନ୍ତି ବୋଲି। ଯାହାହେଲେ ଆମ ଗାଁରୁ ଗୋଟେ 10 କିଲୋମିଟର ଦୂରରେ ମା ରତ୍ନୀ ମା ଅଛନ୍ତି। ସେ ଆମକୁ ଯାହାହେଲେ ମଧ୍ୟ ଡାକିକିରି ଧରିକି ଆସିଲେ, ଯାହାହେଲେ ମା ରତ୍ନୀଙ୍କୁ ଦର୍ଶନ କରିବା ପାଇଁ। ତ specially thanks to all our friends.
Cement road ସରିଲା ପରେ ଆମେ ଏବେ କାଙ୍କରା ରୋଡ ଦେଇ ଯାଉଛୁ। କେତେ କେତେ
ଟର୍ନିଂ, ଟର୍ନିଂ, ଟର୍ନିଂ। ଏଠି ଆଉ ଦୁଇ ଗିୟର ଚାଲିବନି ଗାଡ଼ି, ଏକ ଗିୟର ହିଁ ଚାଲୁଛି। ଦେଖନ୍ତୁ।
ଗାଡ଼ି ବି ଅଟକି ଯାଇଛି।
ନାଇଁ, ଗାଡ଼ି ଚାଲିବ, ଚାଲନ୍ତୁ।
ମାନେ ଆମ ସାର୍ଙ୍କ ଗାଡ଼ି ବି।
ଜୟ ମା ରତ୍ନୀ ଦେବୀ।
ଜୟ ମା ରତ୍ନେଇ, ଜୟ ମା ରତ୍ନେଇ।
ମାଙ୍କ ଭରସାରେ ଆମ ଗାଡ଼ି ଚାଲିଛି। ବର୍ତ୍ତମାନ ଗାଡ଼ି କିଏ ଡ୍ରାଇଭିଂ କିଛି ଜଣା ପଡୁନି, ସେଇ ମାଙ୍କ ଭରସାରେ ହିଁ ଚାଲିଛି। ଚାଲନ୍ତୁ, ଟିକେ କଣ ଏପଟ ସେପଟ ଗାଡ଼ି ତଳକୁ ସିଧା ଯିବ।
ଜୟ ରତ୍ନେଇ ମା ଜୟ। ବହୁତ ଡେଞ୍ଜରିୟସ୍ ରାସ୍ତା, ଦେଖନ୍ତୁ।
ଆଉ ବହୁତ ଥଣ୍ଡା ଲାଗୁଛି। ଶୀତ ଦିନେ ଆସିବେ ନା, ବହୁତ ଦିନ 2ଟାରେ ବି ଥଣ୍ଡା ଲାଗୁଛି।
ଗାଡ଼ିର ଆବାଜ କେତେ ଦୁର୍ଜନ ଶୁଭାଯାଉଛି, ଦେଖୁଛନ୍ତି ତ?
15 14 ସ୍ପିଡରେ ଅଧିକ ଆସୁନି, 12 10, 12 15। ବର୍ତ୍ତମାନ ଗାଡ଼ିର ପିକଅପ୍ ଏଠି 10ରୁ 15 ଭିତରେ ହିଁ ଆସୁଛି, ତାଠୁ ଅଧିକ ଆସୁନି, କାହିଁକିନା ମେଟାଲ ରୋଡ, କେତେବେଳେ କ'ଣ ହବ କିଛି ଗ୍ୟାରେଣ୍ଟି ନାହିଁ। ମାଙ୍କ ଭରସା ହିଁ ଚାଲିଛି।
ଜୟ ମା ରତ୍ନେଇ।
ଆପଣ ଆସିବା ପୂର୍ବରୁ ଟିକେ ସତର୍କରେ ଆସିବେ, ଆଉ ଚେଷ୍ଟା କରିବେ ସବୁ ସିଙ୍ଗଲ ଗାଡ଼ି ନେଇକି ଆସିବା ପାଇଁ, ଡବଲ ଗଲେ ବହୁତ ଡେଞ୍ଜର।
କେତେ ଅସୁବିଧା ହେଉଛି, ଗାଡ଼ି ଡେଉଁଛି। ଆପଣ ଆସିଲେ ଟିକେ ରିସ୍କକୁ ଟିକେ ଧୈର୍ଯ୍ୟ ଧରି ନେବେ।
ଯାହାର ଯୋଗ ଥିବ ସେଇ ହିଁ ଆସିବ ମା।
ହଁ, ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି ହେରି। ଭାଇ, ଟାଟା କରିଦିଅ। ଏତେ କଦର୍ଯ୍ୟ ରାସ୍ତା ଦେଖୁଛନ୍ତି ତ, କେମିତି ପଥର ପଥର ଅଛି, ବହୁତ ପଥର ଅଛି। ପଥର ଦେଇ ଯାଉଛି ଗାଡ଼ି, ବେଳେ ବେଳେ ଅଟକି ଯାଉଛି, ବୁଝିଲେ? ଗାଡ଼ି ଫୁଲ ଅଟକି ଯାଉଛି, କଷ୍ଟରେ ଗାଡ଼ି ନେବାକୁ ପଡ଼ୁଛି। ଆପଣ ମଧ୍ୟ ସିଙ୍ଗଲ ଗାଡ଼ି ଧରି ଆସିବେ ନା, ସିଙ୍ଗଲ ସିଙ୍ଗଲ ଗାଡ଼ି ଧରି ଆସିବେ ବୋଲେ କିଛିଟା ସହଜରେ ଆପଣ ଆସିପାରିବେ। ଆମେ ଗୋଟିଏ ଗାଡ଼ିରେ ଦୁଇ ଲୋକ ଲେଖା ଆସିଛୁ ତ ଟିକେ ବହୁତ କଷ୍ଟ ହେଉଛି ଆସିବାଟା। ଦେଖନ୍ତୁ ରତ୍ନୀ ମାଙ୍କର ପାହାଡ଼, ଦର୍ଶନ କରନ୍ତୁ, କେତେ ଅତି ସୁନ୍ଦର ପାହାଡ଼। और ଘାଟି ବି ହେଲେ ଦେଖନ୍ତୁ କେମିତି ଘାଟି ଆମେ ଉଠିବୁ ଏବେ। ଦେଖୁଛନ୍ତି ତ, ଘାଟି ବହୁତ ଖତରନାକ ଘାଟି ଉଠିବାକୁ ପଡୁଛି। ଘାଟି ଦୁର୍ଜନ ଘାଟି। ଏ ଘାଟି ଦେଇକିରି ମାଙ୍କୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ।
ଏଇ ଘାଟିରେ ଦେଇ ଭକ୍ତମାନେ ଦର୍ଶନ କରିବା ପାଇଁ ଆସନ୍ତି। ଏଇ ଗୋଟେ ହିଁ ରାସ୍ତା ଅଛି, ଅଲଗା ରାସ୍ତା ନାହିଁ। ଯେଉଁମାନେ ମାଙ୍କର ଭକ୍ତ ସେମାନେ ନିଶ୍ଚୟ ଆସିବେ। ଆପଣ କମେଣ୍ଟରେ ମା ରତ୍ନ ଦେବୀ କି ଲେଖିଦିଅନ୍ତୁ, ଆମେ ବହୁତ ଖୁସି ହେବୁ। ଆପଣଙ୍କ ଭରସାରେ ହିଁ ଆମେ ଆସିଛୁ।
ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପରିମା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରତ୍ନୀ ମାଙ୍କର ବ୍ଲଗିଂ ଦେଖିବେ, ପ୍ଲସ୍ ଗୋଟେ ଗୀତ ବି ହେଲେ ରତ୍ନୀ ମାଙ୍କ ନାଁରେ ଲେଖା ହେବ, ସେ ଗୀତଟା ବି ହେଲେ ଆପଣ ଦେଖିବେ ଆଉ ମାଙ୍କ ଦର୍ଶନ ବିଳାସ ଅତି ଆନନ୍ଦରେ ନେବେ। ଏ ଭକ୍ତମାନେ କେମିତି ଅତି ଆନନ୍ଦରେ ଘାଟି ଉଠେଇ ନେଇ ମାଙ୍କ ଦର୍ଶନ କରିବାକୁ ଯାଉଛନ୍ତି ମାଙ୍କୁ।
ଜାଣିନଥିଲି ଆମ ଚିନ୍ମୟ ସାର୍ ବ୍ୟାଗ ବୋଲି, କିନ୍ତୁ କଣ ହବ, ସେ ହଂସକୁ ତାର ମାଳିକି ଭାଇ ତମେ କଣ?
ଜୟ ଜଗନ୍ନାଥ। ବର୍ତ୍ତମାନ ବହୁତ ଆକ୍ଲାନ୍ତ ପରିଶ୍ରମ ପରେ ଆମେ ରାସ୍ତାରେ ପହଞ୍ଚି ପାରୁଛୁ ଏବଂ କାନୁ ମୋତେ ଅଧା ବାଟରେ ଛାଡ଼ି ଦେଇଥିଲେ, କିନ୍ତୁ ତଥାପି ମୋ ଦୁଃଖ ନେଇ କ'ଣ ଗଲେ ତାକୁ ବସେଇଦେବି। ଚାଲ, ବର୍ତ୍ତମାନ ବିସ୍କୁଟ ଖାଇବା ଟାଇମ୍।
କାହିଁକି ମୁଁ ଛାଡି ଆସିଥିଲି ନା, ପରିଶ୍ରମର ଫଳ ମିଠା। ସେଇ ପରିଶ୍ରମକୁ ନେଇକିରି ଆମେ ଫଳ ପାଇଛୁ ଆମର ଭିଟାମେରି ଗୋଲ୍ଡ ବିସ୍କେଟ।
ଭିଟାମିନ ଗୋଲ୍ଡ ଖାଇବା ସହିତ ଆମେ ଲାଇଫ ଏନ୍ଜୟ କରୁ ପୁରା ଆଜି।
ନା ବ୍ରିଟାନିଆର ଯିଏକି ଓନର ଅଛନ୍ତି ଆମ ସହିତ ସୁଶାନ୍ତ କୁମାର ସାର୍ ଏଣ୍ଡ ଆମର ନୀଳମାଧବ ସାର୍ ଆଉ ଚିନ୍ମୟ ସାର୍।
ସୁଶାନ୍ତ ପାଣିଗ୍ରାହୀ। ଆଉ ପାଣିଗ୍ରାହୀ ଅପଡେଟ୍ ବି ଅଛନ୍ତି।
କିନ୍ତୁ
ଇଏ ହେଉଛି କେବଳ ମାଗଣା ମିଳୁଛି ବର୍ତ୍ତମାନ ଆମର ସାହୁ ବାବୁ,
ଖାଇଦେ ଖାଇଦେ ହାତ ଟିକେ।
ଭିଟାମେରି ଗୋଲ୍ଡ ର ପଇସା ସିନା ଦେଇନାହାନ୍ତି, କିନ୍ତୁ ନିଶ୍ଚୟ ମନେ ପକେଇବି ଆଉ ସେ ପଇସା ନିଶ୍ଚୟ କାଢିବାଟା କାଢିବି।
ଯିଏକି
ଏଇଟା ବି ଆମର ଖୁବ ଶୀଘ୍ର ବ୍ଲଗରେ ବି ଆସିବ, ହାଇଲାଇଟ୍ ଉପରେ ଆସିବ।
ଇଏ ହେଉଛି ହିଞ୍ଜିଳିକାଟରୁ ସାହୁ ବାବୁଙ୍କ ଘର ତରଫରୁ ମିଳୁଛି।
ବିସ୍କୁଟ ବର୍ତ୍ତମାନ ମୋଡ଼ିଆ, ବର୍ତ୍ତମାନ କାନୁ ସବୁ ପେଲି ପାଇଁ ଯିବ।
ଖାଲି ଗୋଟେ ହାଇଲାଇଟ ନାହିଁ, ଜବରଦସ୍ତ ହାଇଲାଇଟ ଉପରେ ଆସିବ, ଲଢେଇ ହବ।
ମୁଁ ବର୍ତ୍ତମାନ ଗାଡ଼ିରେ ପାଇବି କଣ ପାଇଁ ନା ପରିମା ଚ୍ୟାନେଲରେ ଖୁବ ଶୀଘ୍ର ଆସୁଛି। ଆପଣ ବର୍ତ୍ତମାନ ଆମେ ଏବେ ମେରି ଗୋଲ୍ଡର, ଭିଟା ମେରି ଗୋଲ୍ଡର ବିସ୍କୁଟ ମାନେ ନିଜ ଗ୍ରହଣ କରିବା ପାଇଁ ରେଡି ହେଇଛୁ, ମଜା ନଉଛୁ।
ମଜା ନଉଛୁ।
ବର୍ତ୍ତମାନ ଦେଖନ୍ତୁ, କାନୁ ସାର୍ ବି ପାଞ୍ଚ ଛଅଟା ଏକାଥରେ ଖାଇଦେଲେଣି ଅଲରେଡି।
ଖାଇନି, ଖାଇବାକୁ ଚେଷ୍ଟା କରୁଛି।
ଏଇ ବିସ୍କୁଟ ଆଣିବା ପାଇଁ ହେଲେ ଆପଣ ହିଞ୍ଜିଳିକାଟରୁ ସାହୁ ବାବୁଙ୍କ ଦୋକାନ ଯାଆନ୍ତୁ, ନେଇକି ଆସନ୍ତୁ।
ଭେରା ଷ୍ଟୋରରୁ ଯାଇକି ଆଣିପାରିବେ।
ନିୟରେଷ୍ଟ ଆମର ଲିଲି ଫୁଡ୍ସ ଟିକେ ଜଷ୍ଟ ସାମ୍ନା ଗଲେ କଲ୍ୟାଣ ମଣ୍ଡପ ଫ୍ରଣ୍ଟରେ ସାହୁ ବାବୁ। ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ଆମ ସାହୁ ବାବୁ ଟିକେ।
ସାର୍ ଦେଖିଦିଅନ୍ତୁ ସାର୍ଙ୍କୁ।
ମୁଁ କହିଥାନ୍ତି, କିନ୍ତୁ ଆଜିର ଭିଡିଓରେ କହିବିନି, କାଲିର ଭିଡିଓ ନିଶ୍ଚୟ
କ'ଣ ଅଫର ଅଛି, ଆପଣ ଆସନ୍ତୁ, ନିଶ୍ଚୟ ଅଫର ମିଳିବ। ଯଦି ଆମକୁ ଏଇଟା ମିଳିଛି ବ୍ରିଟାନିଆ ମେରିଗୋଲ୍ଡ।
ପଳାଇଲା ରେ ଜୀବନ।
ବିସ୍କେଟ ଦେଖାରେ, ପାଟିରେ ପାଟିରେ ମାରିକିରି କିନ୍ତୁ
ମୁଁ ପାଠରେ ମୁଁ ଦେଖ କର।
ସେ ସମୟରେ ପାଟି ମାରିକି ଗୋଟେ ବିସ୍କେଟ।
ପ୍ରକୃତରେ ଏଇ ସ୍ୱାଦର ଭାଗ ନାହିଁ, କିନ୍ତୁ ଭାଗଟା ହବ ଆଉ ଏକଥର ପା ହବ।
ହଁ, ହ୍ୟାଲୋ।
ବର୍ତ୍ତମାନ ଆମ ସଙ୍ଗାତର ରୂପ ଦେଖନ୍ତୁ, ଗୀତ ଗାଇ ଗାଇ ଆସୁଛନ୍ତି, ଗୀତ ଗାଇ ଆସୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ପହଞ୍ଚି ଗଲୁନୁ ରତ୍ନୀ ମାଙ୍କ ରାସ୍ତା ଆହୁରି କମ୍ ଅଛି, ନିକଟତମ ହେଇଗଲାନି। ଆଉ ହାଫ କିଲୋମିଟରଟି ଥିବ।
ପରେ ଅକ୍ଳାନ୍ତ ପରିଶ୍ରମ ପରେ ଚାଲି ଚାଲି ଯାଉଛୁ, ତାକୁ ବହୁତ କଷ୍ଟ।
ଖାଲି କଷ୍ଟ ନାହିଁ, ଜୀବନର ଯୋଉ କହୁନା, ଜୀବନଟା ତ ପରିଶ୍ରମ।
କିନ୍ତୁ ରାସ୍ତା ମଧ୍ୟ ଏତେ ପରିଶ୍ରମ।
ଆଜି ଆମେ ତ ପ୍ରଥମ ଥର ପାଇଁ ଜାଣିଲୁ, ବହୁତ କଷ୍ଟରେ ମୋର ମୁସ୍କିଲ ଯିବାକୁ ପଡୁଛି, ବାଡ଼ିର ସାର ନେବାକୁ ପଡୁଛି। କହୁନାହାନ୍ତି ବୟସ ଥିଲା ଯେମିତି ବୟସ ପରେ ଯେମିତି ବ୍ୟବସ୍ଥା ସେମିତି ହାଲିଆ ମଧ୍ୟ। ବର୍ତ୍ତମାନ ଆମର କାନୁ ସାର୍ କିଛି କହିବେ ବିଷୟରେ।
ଆଉ କ'ଣ କହିବି, ଯୋଉ ଆଜି ଯୋଉ ବଢିଆ ମତେ ଯୋଉ ଡାକି ଧରି ଆସିଛନ୍ତି ଆଉ ଯୋଉ ପରିଶ୍ରମ କରିଛି, ମୋ ଜୀବନରେ ମୁଁ ଏମିତି କେବେ ପରିଶ୍ରମ କରିନି।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଫାଇନାଲି ସେ ଜାଗାରେ ପହଞ୍ଚିବା।
ସଙ୍ଗାତେ
ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜାଗାଟା ଦେଖେଇବି କିପରି ଅଛି। ଏଥିପାଇଁ ଆମର ପରିମା ଚ୍ୟାନେଲର ଓନର ବହୁତ ଚେଷ୍ଟା କରୁଛନ୍ତି। ତାଙ୍କ ଦେଲେ ଟିକେ କଥାବାର୍ତ୍ତା ଟିକେ ହେଇଯାଆନ୍ତୁ।
ତାଙ୍କର ବ୍ଲଗ ଭିଡିଓ ପୁରା ଖାଲି।
ବର୍ତ୍ତମାନ
ଲଢେଇ ତ ନିଶ୍ଚୟ ହବ।
ଦେଖିଲେ ଆମର ଚାରି ଲୋକ ସାଙ୍ଗ ଆସିଛନ୍ତି,
ଚାରି ଜଣରୁ ଜଣେ ମିସିଂ ଅଛନ୍ତି ବର୍ତ୍ତମାନ,
ଜଣେ ମିଶିକି ଅଛନ୍ତି।
ତାଙ୍କୁ ଖୋଜିବାକୁ ପଡିବ ବାଧ୍ୟ।
କାହିଁକି ନା ଆମ ସଙ୍ଗାତେ କ'ଣ କ'ଣ କହିଦେଲେ ତ ସେଦିନ ସେ ରାଗିକିରି ଗାଡ଼ି ଧରି ପଳେଇଗଲା। ଆମେ ମନଉ ବର୍ତ୍ତମାନ ମିଶିବୁ ମାଙ୍କର ଦରବାରେ। ଆଉ ବହୁତ କଷ୍ଟରେ ଏ ରାସ୍ତା ଦେଇ ଆମେ ଆସିଛୁ।
ଆଜି ଗୋଟେ କୋ ଇନସିଡେଣ୍ଟ ଭିତରେ ମତେ ଯୋଉ ଆଜି ଡାକି ଦେଇଛନ୍ତି,
ଆମର ପ୍ଲାନିଂ ହେଇଥିଲା।
ବହୁତ ବହୁତ ରାସ୍ତା ଦେଖୁଛନ୍ତି ନା କେମିତି ଗୁଡ଼ୁଗୁଡ଼ିଆ ବୁଡ଼ୁବୁଡ଼ିଆ ସବୁ ବଡ଼ ବଡ଼ ପଥର ଏସବୁ ଦେଇକିରି ଆମେ ଆସୁଛୁ।
ଆଜି କିଛି ପ୍ଲାନିଂ ନେଇ ଗୋଟେ ହଠାତ୍ ପ୍ଲାନିଂ ଉପରେ
ଆସିଲା ପରେ କଷ୍ଟ ହୁଏ, କିନ୍ତୁ ମାଙ୍କ ଦେଖିଲେ, ମାଙ୍କୁ ଦର୍ଶନ କରିବାକୁ ଗଲେ କଷ୍ଟ ସହିବାକୁ ବାଧ୍ୟ, ନ ସହିଲେ
ବାଧ୍ୟ କଣ ବା, ପୁରା ବାଧ୍ୟ। ଆଉ ବାଧ୍ୟ ହେଇଗଲେ ବୁଝିଲା।
ମାଙ୍କୁ ଦର୍ଶନ କରିପାରିବେ ନାହିଁ। ଆଉ ମାଙ୍କର ଯେତେ ବିଭିନ୍ନ ପ୍ରକାର ରୂପ ଅବତାର ଏବଂ ଯେଉଁଠି ବି ଥାଏ ନା, ମାଙ୍କୁ କଷ୍ଟ କଲେ ହିଁ ଦେଖିପାରିବ। ଦେଖ ତାରାତାରିଣୀ କ'ଣ, ରତ୍ନୀ କ'ଣ, ବିଭିନ୍ନ ପ୍ରକାର ମା ପ୍ରତ୍ୟେକ ପାହାଡ଼ ଜାଗାରେ ଏକା ଶୋଭା ପାଉଛନ୍ତି।
ଆଉ ଧନ୍ୟବାଦ ଦେବି ଆମର ଏଇ ଟିମ୍।
ଆଉ ମାଙ୍କୁ ଦର୍ଶନ କରିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡ଼ିବ। ସେଥିମଧ୍ୟ ଆମର ସ୍ପିଚ୍ ବହୁତ ଟିକେ ଘାବରେଇଲାନି, କାହିଁକିନା ହାଲିଆ ହେଲୁନୁ। ମୋତେ ବି ହେଲେ ବାଡ଼ି ଧରିବାକୁ ପଡୁଛି, ସମସ୍ତେ ଟିକେ ଟିକେ ବାଡ଼ି ଧରି ଆଗକୁ ଯିବାକୁ ପଡୁଛି।
ଏ ଯାତ୍ରା ତ ଆମେ ନିଶ୍ଚିତ ଭାବରେ ସମାପନ କରିବୁ। କ'ଣ ପାଇଁ ନା ଆମ ଚିନୁ ସାର୍ ଆଗରେ ପଳେଇଲେଣି, ସାର୍ ବି ଆସୁଛନ୍ତି, ତାଙ୍କ ସହିତ ମୁଁ ବି ଅଛି। ହାଲିଆ ତ ଲାଗୁଛି, କିନ୍ତୁ ମନରେ ବି ବହୁତ ଆଗ୍ରହ ଅଛି କିପରି ସେ ଜାଗା ଆହରଣ କରି ଭଗବାନଙ୍କ ଦର୍ଶନ କରିବା। ମୋର ପ୍ରଥମ ଥର ପାଇଁ ଭାଇ 3-4 ଥର ଆସିଛନ୍ତି, ମୁଁ ହିଁ କହିଲି ଆଜି ଦେଖିବା ପାଇଁ। ଭାଇଙ୍କର ଛୁଟି ବିରତି ନେଇକିରି ତାଙ୍କେ ଆସିଛନ୍ତି ଦେଖିବା ପାଇଁ। ଆମର କାନୁ ବି ନିଜର ସପିଂ ମଲ୍ ବନ୍ଦ କରି ଆସିଛନ୍ତି। ତ ଆଜି ତ ଆମେ ନିଶ୍ଚୟ ଦେଖିବା। ଆଜି ଆପଣ ଲାଇଭ୍ ଆମେ ଦେଖିବୁ, ମାନେ ଆମର କେତେ ପ୍ରୋଗ୍ରାମ ଦେଖନ୍ତୁ, କେତେ ପାଣି ପଣା ପିଇ ମଧ୍ୟ ହାଲିଆଇକି ଆମେ ଯାଉଛୁ। ଯୋଗା ଦେଖିବା, ଏ ଗୋଟେ ଆଡଭେଞ୍ଚର ଗୋଟେ।
ଖାଲି ଗୋଟେ ଦୁଃଖ ଲାଗୁଛି କଣ ଯେ ନା ଏତେ ବଡ ସୁନ୍ଦର ଜାଗାରେ ମାଙ୍କର କିଛି ମାନେ ଉନ୍ନତି ଯୋଉ ହେଇପାରୁନି। ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ, ଆମର ସରକାରଙ୍କ ପାଖରେ ନିଶ୍ଚୟ ଦାବି ରହିବ ଯେ
ଏଇଟା କାଟିଦବ।
ମୋହନ ମାଝିଆ।
ତ ବର୍ତ୍ତମାନ ଏବେ ଆମର ମୁଁ ବାକି ଆପଣମାନଙ୍କୁ ରେକର୍ଡିଂ ଦେଖେଇବି।
ନାଇଁ ଯାହା ହଉନା କାହିଁକି,
ଏବେ କାନୁ ସାର୍ ଆଉ ସୁଶାନ୍ତ ସାର୍ ଆସିବେ। କ୍ୟାମେରା ଦିଅନ୍ତୁ ମତେ।
ଖାଲି କ୍ୟାମେରା ନେଲେ ହବନି ନୀଳମାଧବ ସାର୍, ଆପଣ ଯାହାହେଲେ ମଧ୍ୟ ଯୋଉ କହୁନାହାନ୍ତି ରାସ୍ତାଟା ତ ଆମେ ଅତିକ୍ରମ କରିଦେବୁ ବାଧ୍ୟ।
ମୁଁ
ବକ୍ସ
ଲୋକେସନ ପୁରା କେରକେରା ଆଜ୍ଞା।
ଲୋକେସନ ଖାଲି କେରକେରା ହେଲେ ହବନି, ତମେ ମଧ୍ୟ କେରକେରା ହେବା ଦରକାର।
ହଁ, ବାକି ତ ବୁଲିବା ଭାବୁଛି ଆଜି ଲେଟ୍ ହେଇଯାଇପାରେ, ଘରେ ବି କିଏ କାହାକୁ କହିବିନି।
ନୀଳମାଧବ ସାର୍ ମଧ୍ୟ କେରକେରା ହେଇନାହାନ୍ତି, ବୁଝିଲେ?
ତ ହଠାତ୍
ଯାହାହେଲେ ମଧ୍ୟ କେରକେରା ହେବା ଦରକାର।
ପ୍ଲାନିଂ କରି ଆମେ ଆସୁଛୁ ହଠାତ୍, ଦେଖାଯାଉ କ'ଣ ହଉଛି।
ବେଗରେ ମତେ ଧରେଇକି କଣ ଲାଭ ପାଇଲେ ଆପଣ?
ଆପଣ ଟିକେ
ତ
ବର୍ତ୍ତମାନ ଆମେ ଆସିଗଲୁ ମାଙ୍କ।
ରତ୍ନେଇ ମା'ଙ୍କ ପାଖକୁ ଯିବାକୁ ହେଲେ ଆମେ କାଙ୍କରା ରୋଡ଼ରେ ଯିବାକୁ ପଡ଼ିବ। ରାସ୍ତା ସିଧା ନୁହଁ, ତେଡ଼ା ମେଡ଼ା ଏବଂ ଆବୁଡ଼ା ଖାବୁଡ଼ା ରହିଛି। ବହୁତ ପାହାଡ଼ ଚାରିପଟେ ବ୍ୟାପି ରହିଛି, କିନ୍ତୁ ଭକ୍ତମାନଙ୍କ ପାଇଁ ଏହା ଆସ୍ଥାର ପଥ ଏବଂ ଏସବୁ ଅତିକ୍ରମ କରିବା ତାଙ୍କୁ ସହଜ ହୁଏ, କିନ୍ତୁ ମାଙ୍କର କୃପାରେ।
ବର୍ତ୍ତମାନ ହାଲିଆ ହେଇଲୁନୁ। ଛାଡ଼ ହେ, ଆରେ ଛାଡ଼ ହେ, ସଙ୍ଗାତ କେମିତି ଚାଲୁଛନ୍ତି ଦେଖନ୍ତୁ।
କ୍ୟାମେରା ଧରିବ।
ପାହାଡ଼ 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 ଚଢ଼ି ଚଢ଼ି ଯାଉଛନ୍ତି। ହଁ ନା, ପାହାଡ଼ ଚଢ଼ି ଚଢ଼ି ଯାଉଛନ୍ତି।
ଜୀବନର ଅତି ପରିଶ୍ରମ କଲା ଭିତରେ ନୀଳମାଧବ ସାର୍ଙ୍କୁ ଯେତେବେଳେ ମୁଁ ପାଇଲି, ସେତେବେଳେ ମୁଁ ଜାଣିନଥିଲି ଯେ ଏଇ ଅପରା ଏରିଆ ପାଇଁ ଗୋଟିଏ ଯାତ୍ରା।
ଏ ବର୍ତ୍ତମାନ ଆମେ ପାର୍ଶ୍ୱବର୍ତ୍ତୀ ମନ୍ଦିର ବହୁତ ପାର୍ଶ୍ୱବର୍ତ୍ତୀ ହେଇଗଲାନି, ଆମେ ନିକଟତର ପହଞ୍ଚିଗଲୁନୁ।
ଆମ ସହିତ ପା ବି ଆପଣ ଅଛି।
ଜୟ ମା ରତ୍ନୀ, ଆପଣଙ୍କ ପାଖରେ ଆମେ ନେଇ ଆସିଛୁ ଆମର ମା ରତ୍ନୀଙ୍କ ପାହାଡ଼ରେ।
ଭାଇ
ଆମ ସଙ୍ଗାତ ଗୋଟେ ଅପରା ଏଙ୍କରିଂ କରୁଛନ୍ତି ତ, ସେଥିପାଇଁ ଅପରା ଡାଇଲଗ ଟିକେ ଦେଇ ଦେଉଛନ୍ତି। ଆଉ କିଏ ଖରାପ ଭାବିବେନି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ହଟି ମନ୍ଦିର ଦେଖୁଛନ୍ତି ନା, ପାର୍ଶ୍ୱବାନ୍ତି ପୁରା ପାର୍ଶ୍ୱବର୍ତ୍ତୀ ହେଇଗଲା। ଏପଟେ ଆମେ ଡେଇଁଗଲେ ମନ୍ଦିର ମିଳିଯିବ ହେଲା। ମନ୍ଦିର ଯିବା ପରେ ଆଉ କମ୍ ସମୟ ବଞ୍ଚିଗଲା। ରାସ୍ତା ବହୁତ ଖରାପମୟ ରାସ୍ତା, ବହୁତ ଭକ୍ତମାନେ ହାଲିଆ ହେଇଯାଉଛନ୍ତି ତ, ଗୋଟେ ଗୋଟେ ବାଡ଼ି ଧରିକିରି ସାହାରାରେ ଯାଉଛନ୍ତି। ଭାଇ, ଜୟ ରତ୍ନେଇ କହିଦିଅ।
ଜୟ ରତ୍ନେଇ।
ଜୟ ମା ରତ୍ନେଇ କି।
ପରିମା ଚ୍ୟାନେଲକୁ ସ୍ୱାଗତ ଆପଣଙ୍କୁ। ଆମର ପରିବାର ପରିମା
ଆମ ସଙ୍ଗାତ ଟିକେ ଅପରା ଡାଇଲଗ ଦେଉଛନ୍ତି, ସେଥିମଧ୍ୟ ବହୁତ।
ଆମେ ଓଟିଭି ଚ୍ୟାନେଲରୁ ଆସିଛୁ ଏବଂ
ପରିମା ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ଭିଜିଟ କରନ୍ତୁ ଆଉ ଭିଜିଟ ଖାଲି କରନ୍ତୁନି। ଆମର ପରିମାର ଓନରକୁ ଟିକେ ଦେଖି ଦିଅନ୍ତୁ।
କୁହେ ସଙ୍ଗାତି, ଇଏର ଲୋକେସନର କୁହେ।
ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ପାଉଥିବାର ଯଦି ଅଛି, ନିଶ୍ଚୟ ଆପଣମାନେ ସୌନ୍ଦର୍ଯ୍ୟମୟ ଆପଣଙ୍କର ନିଜର ଏଇ ଜାଗାକୁ ଭକ୍ତମାନେ ନିଶ୍ଚୟ ଆସୁଛନ୍ତି, ଖାଲି ଆସୁନାହାନ୍ତି ପରିମା ଚ୍ୟାନେଲରେ।
ଏଇଠି ଦେଖ ଭକ୍ତମାନେ।
କିନ୍ତୁ ଆମ ନୀଳମାଧବ ସାର୍ କେବଳ ତାଙ୍କେ ତାଙ୍କ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ଖାଲି ବ୍ୟସ୍ତ ରହୁନାହାନ୍ତି। ସେ ବର୍ତ୍ତମାନ
କେମିତି ରୁହ ହେ।
କରି ହଟ ହଟା, ଏମିତି ଜାଗାକୁ ତମେ ଆଣିଛ ମତେ କରି ହଟ ହଟା, କିନ୍ତୁ ମୁଁ କେବେ ହେଲେ ଜୀବନରେ ଭୁଲିବିନି ତମର ଏଇ କଥା।
କୁକୁର ବି ସନମ ମାର୍କେଟରେ ପ୍ରଥମ ଥର ପାଇଁ ଚାଲ।
ମାର୍କେଟରେ ଘାଣ୍ଟିବ ପ୍ରଥମ ଥର ପାଇଁ।
କଣ ପାଇଁ ନା ଚକପାଣି ବଂଶ ଆଙ୍କେ।
ଏମିତି ରାସ୍ତାକୁ ଆଣି ତମେ ମତେ କରିଛ ହଟ ହଟା, କିନ୍ତୁ ମନେ ରଖିଥିବି ନୀଳମାଧବ ତତେ ସାରା ଜୀବନଟା।
ଏଇଟା
କଣ ସତରେ କରୁଛ କି? ନାଇଁ।
ମୁଁ
ଏମିତି ଜାଗାକୁ ଆଣି ତମେ କରିଛ ମତେ ହଟ ହଟା, କିନ୍ତୁ ତମକୁ ମୁଁ ନିଶ୍ଚୟ ମନେ ରଖିଥିବି ସାରା ଜୀବନଟା।
ତମେ ହଁ। ଗୋଟେ ଓଟିଭି ସେଇଠି କ୍ୟାପଚର କରିବ ହେଲା, ଆସ।
ଆଜି ପୁରା ଗହଳି ଅଛି ନାଇଁ?
ନାଇଁ, ଗହଳି
ଭାଇମାନେ, ଭିଡ଼ିଓ ବନ୍ଦ କରନ୍ତୁନି। ଆର ସେକେଣ୍ଡ ପାର୍ଟ ଦେଖିବାକୁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ନୋଟିଫିକେସନ୍ ବେଲ୍ ଅନ୍ କର। ଅନ୍ କଲା ପରେ ନୋଟିଫିକେସନ୍ର ଅଲ୍ ଅନ୍ କରିବେ। ଅଲ୍ ଅନ୍ କଲେ ଆପଣଙ୍କୁ ମେସେଜ ଯିବ ଆପଣଙ୍କର ଜିମେଲକୁ। କଲା ପରେ ଆପଣ ସେକେଣ୍ଡ ପାର୍ଟ ମା ରତ୍ନୀଙ୍କର ଦେଖିପାରିବେ ଅର୍ ମାଙ୍କ ଦର୍ଶନ, ମାଙ୍କ କେମିତି ଆନନ୍ଦମୟୀ ଏବଂ ସ୍ୱଚ୍ଛତା ବାତାବରଣରେ ରହୁଛନ୍ତି, ଆପଣ ଦର୍ଶନ କରିପାରିବେ। କିନ୍ତୁ ଭିଡ଼ିଓକୁ ଦେଖ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ମୁଁ ଦେଉଛି ଅତି ଶୀଘ୍ର। ଧନ୍ୟବାଦ।